ରେ ବାଜା ବାଲା, ଏ ତୋ ବାଜା ବନ୍ଦ କରିବେ। ଏ ବାମୁଣ, ବାମୁଣ, ତୋ ମନ୍ତ୍ର ବାଟେ ବନ୍ଦ କରିବେ। ଶଳା, ଏ ବାହାଘର ହେଇପାରିବନି, ଏ ବାହାଘର ମୁଁ କଦାପି କରିଦେବିନି। ବଡ଼ ଦପ୍ତର ଲୋକ ଅଛ। ହଉ, କଥା କ'ଣ ଥିଲା? କଥା ଥିଲା ହସ୍ତଗଣ୍ଠି ପୂର୍ବରୁ 30,000 ଟଙ୍କା ଆପଣ ମେକଅପ୍ କରିବ। ପ୍ରଥମ ବରଣୀ ଗଲା, ଦ୍ୱିତୀୟ ବରଣୀ ଗଲା, ହସ୍ତଗଣ୍ଠି ପଡ଼ିବା ପରେ ଏପର୍ଯ୍ୟନ୍ତ ଟଙ୍କାଟା ଦେଖା ନାହିଁ। ଆଉ ଟଙ୍କାଟା ଚଲିଗଲା। ଭାବିଛ ଟଙ୍କାଟା ଚନ୍ଦ୍ରମୁଣି ପାନ ଆଉ ଶୁଖିଲା ବାଳିଆ ମାଡ଼ି ବସିବ। ଆଉ ହଉ ହଉ, ଠିକ୍ ଅଛି। ଆଚ୍ଛା ବାବା ଦେବେନ୍ଦ୍ର, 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 ଗୋଟେ କଥା ବାବା, ଆମେ ତ ଏଠି ବନ୍ଧୁବାନ୍ଧବ ବାକ୍ୟ ବିନିମୟ ହେଉଛୁ, ତମେ ତୃତୀୟ ପୁରୁଷ କିଏ? ମାନେ କଂସେଇ, ଏ ପଦୁ ମହାନ୍ତି କଂସେଇ। ହଉ ହେଲେ ମା, ଏଇ କଂସେଇର କରାମତି ସେଇଦିନ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ ହେବେ। କୁଳିଆ ଆମେ ମହାନଦୀ ଏତେ କୁଳିଆ ଏତେ କୁଳିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ ରାଉତ, ଉପସ୍ଥାପକ।
ଏଇ ଯେଉଁ ଉପସ୍ଥାପକ, ଆପଣ କେତେ ବର୍ଷ ହେଲା ଉପସ୍ଥାପନା କଲେଣି?
ଉପସ୍ଥାପନା ଆମ 2017 ମସିହାରୁ। ପ୍ରଥମ ଅନୁଷ୍ଠାନ ଥିଲା କୋଣାର୍କ ଗଣନାଟ୍ୟ, ସେଠି 2 ବର୍ଷ, ତାପରେ ସ୍ୱର୍ଣ୍ଣମହଲ 5 ବର୍ଷ, ତାପରେ କଳିଙ୍ଗ ଗୋଟେ ବର୍ଷ, ଏ ବର୍ଷ ରାଜଧାନୀ।
ସ୍ୱର୍ଣ୍ଣମହଲରେ 5 ବର୍ଷ, ତାପରେ କାହିଁ ଗୋଟେ ବର୍ଷ ଗୋଟେ ବର୍ଷ?
ସେଠି ବହୁତ ଭଲରେ ଥିଲି, ବଢ଼ିଆ ଲାଗୁଥିଲା ସେଠି କାମ କରିବା ପାଇଁ ରହିଥିଲି, କିନ୍ତୁ କିଛି ଅସୁବିଧା ହେଲା, ସେଥିପାଇଁ ଇଚ୍ଛା ନଥିଲେ ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲି।
ପୁଣି ଯଦି କେତେବେଳେ ଚାନ୍ସ ମିଳେ ଆପଣ ଯିବେ ସ୍ୱର୍ଣ୍ଣମହଲ?
ନିଶ୍ଚିତ ନିଶ୍ଚିତ ସ୍ୱର୍ଣ୍ଣମହଲ, କାହିଁକି ନା ସତ କହିବାକୁ ଗଲେ ଆଜି ବି ଆଜିକା ଡେଟ୍ରେ ଲୋକ ଯଦି ମୋତେ ଚିହ୍ନିଛନ୍ତି ବି, ଯେତିକି ଲୋକ ଜାଣିଛନ୍ତି ଚିହ୍ନିଛନ୍ତି, ସ୍ୱର୍ଣ୍ଣମହଲ ପାର୍ଟି ପାଇଁ ଜାଣିଛନ୍ତି।
ସାଧାରଣତଃ ଓଡ଼ିଶା ଦର୍ଶକ ଆପଣଙ୍କୁ ଜାଣିଛନ୍ତି ମିମିକ୍ରିରେ ମାଷ୍ଟର, ଆପଣ ସବୁ ଆର୍ଟିଷ୍ଟଙ୍କର ମିମିକ୍ରି କରନ୍ତି। ଏଇ ମିମିକ୍ରିଟାକୁ ଆପଣ କ'ଣ ପ୍ରାକ୍ଟିସ୍ କରନ୍ତି ନା କେମିତି କ'ଣ?
ପ୍ରଥମ ଯେଟା ଇଣ୍ଟରେଷ୍ଟ, ଗୋଟେ ଇଣ୍ଟରେଷ୍ଟ ହେଲା ଯେ ଜାନି ଦୁଶ୍ମନ ଫିଲ୍ମ ପିକ୍ଚର ଦେଖିଲା ପରେ ଗୋଟେ ଇଣ୍ଟରେଷ୍ଟ ହେଲା ଯେ ଆପଣ ଦେଖିଥିବେ ପିକ୍ଚରଟି, ସେ ଭିଲିଆନ ମାନେ ସମସ୍ତଙ୍କ ଭଏସ୍ରେ ହିରୋଇନ୍କି ଡାକି ମର୍ଡ଼ର କରୁଛନ୍ତି, ତ ସେ ସିନ୍ଟା ମୋତେ ଭଲ ଲାଗିଲା, ତ ମୁଁ ପ୍ରାକ୍ଟିସ୍ କଲି, ପ୍ରାକ୍ଟିସ୍ କରୁ କରୁ ଚାଲିଛି ଏପର୍ଯ୍ୟନ୍ତ। ସିଦ୍ଧାନ୍ତ ସାର୍ ଗୋଟେ ଡାଇଲଗ୍ କହୁଛି କଳ୍କି ଅବତାର ଚଳଚ୍ଚିତ୍ରର। ଏଇ ତୁ ସେଇ ଜନ୍ ନା, ତୁ ସେଇ ଜନ୍ ନା ଯେ ସେଦିନ ମୋ ମାଆର କଫିନ୍ ପଇସାକୁ ମଦ ବି ଉଡ଼େଇ ଦେଇଥିଲା? ତୁ ସେଇ ଜନ୍ ନା ଛି ମୋ ବାପାଙ୍କଠାରୁ ମୋତେ 25 ବର୍ଷ ଅଲଗା କରିଦେଲା? ତୁ ସେଇ ଜନ୍ ନା ଯେଉଁ ଯାହା ପାଇଁ ମୋ ପରିବାରର ସୁଖ ଶାନ୍ତି ସବୁ ଭାଙ୍ଗିଗଲା? ତୁ ଯଦି ସେଇ ଜନ୍, ମୁଁ ହେଉଛି ସେଇ ରବି। ଅନ୍ୟାୟର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ମୁଁ ନେଇଛି କଳ୍କି ଅବତାର, କଳ୍କି ଅବତାର। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ତମମାନଙ୍କୁ।
ମିଥୁନ ଚକ୍ରବର୍ତ୍ତୀ।
ओए अबे साले, अबे तू क्या सोचा था ये भीमा का अदालत है और यहाँ गरीबों को इंसाफ मिलता है और अमीरों को भी। अबे साला, तेरी जात का पैदा मारो, भौंकने को नहीं आता और काटने चला आया है। ओए
ରାଇମୋହନ।
ଯାହାଙ୍କ ପାଇଁ ମୁଁ ଫେମସ୍, ଯାହାଙ୍କ ମିମିକ୍ରି କରି କରି ଲୋକ ମୋତେ ଏତେ ଜାଣିଛନ୍ତି, ସେ ସାର୍ଙ୍କ ଡାଇଲଗ୍। ଅବେ ସେ ଭବାନୀ, ଏ ଭବାନୀ ଶଙ୍କର ବଞ୍ଚି ଥାଉ ଥାଉ, ଏ ଭବାନୀ ଶଙ୍କର ବଞ୍ଚି ଥାଉ ଥାଉ ରାଧା କେବେ ଚନ୍ଦନର ହେଇପାରିବନି। ଏଇ ଶ୍ରୀଖଣ୍ଡି, କିଛି ବୁଝିଲ ନା ନାଇବେ? ଯାବେ ଏମିତି ରାଧା ନାଁରେ ବଦନାମ କରିବୁ ଯେ ଗାଁ ଲୋକମାନେ ରାଧାକୁ ଆଉ ତା ବୋପା ପଦନାକୁ ଗଳାରେ ଧକ୍କା ଦେଇ ଗାଁରୁ ବାହାର କରିଦେବେ। ତାପରେ ଦେଖିବି ରାଧାକୁ ଆଉ ତା ସତୀତ୍ୱକୁ କୋଉ ଚନ୍ଦନ ବଞ୍ଚେଇବ, ଦେଖିବି। ଏଇ ଅନାନି, ଏଇ ଅନାନି, ଏଇ ଜାଣିପାରୁନାହାନ୍ତି, ଏଠି ପରା ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାରେ ଏତେ କପଟତା କାହିଁକି? କି ପାଠ ପଢ଼ଉଛୁ ଲୋ ଜ୍ୟୋତି ମାଷ୍ଟରାଣୀ, କି ପାଠ ପଢ଼ଉଛୁ ତୁ? ସେ ଶଳା ମୂର୍ଖ ସୁରଜା ମେଟ୍ରିକ ହିଡ଼ଡ଼େଇଗଲା, ମୋତେ ଟିକେ ପଢ଼େଇ ଦଉନୁ। ଛେ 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 ଛେ। ହ୍ୟାଲୋ, ସାହିତ୍ୟ ଆଉ ଇଂଲିଶ ତ ଟୁକୁନା ପଢ଼ିବ, ମୁଁ ଭୂଗୋଳ ପଢ଼ିବି। ଭୂଗୋଳ, ତୋ ଦେହର ଭୂଗୋଳ। ଆକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳକୁ ଜାକି ହଉଛୁ। ଏଇ ଅନାନି।
ଆପଣ ଆଉ କାହାର ଏମିତି ମିମିକ୍ରି କରନ୍ତି ଯେଉଁଟା ଆପଣଙ୍କୁ ଭଲ ଲାଗେ?
ଅଛନ୍ତି ବହୁତ କଳାକାର, ଯେମିତି ବିଜୟ ସାର୍ଙ୍କର କହିବା ଭଲ ଲାଗେ। ଆମ ଯାତ୍ରା ଜଗତର ଅଛନ୍ତି ରବି ଶତପଥୀ, ବିନୋଦ ଭାଇ, ଏମାନଙ୍କ ଭଏସ୍ କରିବା ପାଇଁ ବା ଶୁଣିବା ପାଇଁ ଲୋକମାନଙ୍କ ଆଗ୍ରହ ଥାଏ।
ତାହେଲେ ରବି ଶତପଥୀଙ୍କର ଗୋଟେ, ଯେହେତୁ ସେ ନାହାନ୍ତି,
ସ୍ୱର୍ଗତ ରବି ଶତପଥୀଙ୍କ ଗୋଟେ ଡାଇଲଗ୍, ଯେଉଁ ନାଟକରେ ସେ ରାତାରାତି ଫେମସ୍ ହେଇଥିଲେ, ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ, ଶାଗୁଣା ବସି ଟେଣା ମାରିଲେ, ସେ ନାଟକର ଗୋଟେ ଛୋଟିଆ ସଂଳାପ।
ରେ ବାଜା ବାଲା, ଏ ତୋ।
ବାଜା ବନ୍ଦ କରିବେ। ଏ ଏ ଏ ଏ ଏ, ବାମୁଣ ବାମୁଣ, ତୋ ମନ୍ତ୍ର ପାଠ ବନ୍ଦ କରିବେ। ଶଳା, ଏ ବାହାଘର ହେଇପାରିବନି, ଏ ବାହାଘର ମୁଁ କଦାପି କରିଦେବିନି। ବଡ଼ ଦପ୍ତର ଲୋକ ଅଛ। ହଉ, କଥା କ'ଣ ଥିଲା? କଥା ଥିଲା ହସ୍ତଗଣ୍ଠି ପୂର୍ବରୁ 30,000 ଟଙ୍କା ଆପଣ ମେକଅପ୍ କରିବ। ପ୍ରଥମ ବରଣୀ ଗଲା, ଦ୍ୱିତୀୟ ବରଣୀ ଗଲା, ହସ୍ତଗଣ୍ଠି ପଡ଼ିବା ପରେ ଏପର୍ଯ୍ୟନ୍ତ ଟଙ୍କାଟା ଦେଖା ନାହିଁ। ଆଉ ଟଙ୍କାଟା ଚୋରିଗଲା ଭାବିଛ? ଟଙ୍କାଟା ଚନ୍ଦ୍ରମୁଣି ପାନ ଆଉ ଶୁଖିଲା ବାଳିଆ ମାଡ଼ି ବସିବ ଆଉ। ହଉ ହଉ, ଠିକ୍ ଅଛି। ଆଚ୍ଛା ବାବା ଦେବେନ୍ଦ୍ର, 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 ଗୋଟେ କଥା ବାବା, ଆମେ ତ ଏଠି ବନ୍ଧୁବାନ୍ଧବ ବାକ୍ୟ ବିନିମୟ ହେଉଛୁ, ତମେ ତୃତୀୟ ପୁରୁଷ କିଏ? ମାନେ କଂସେଇ, ଏ ପଦୁ ମହାନ୍ତି କଂସେଇ। ହଉ ହେଲେ ମା, ଏଇ କଂସେଇର କରାମତି ସେଇ ନ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ ହେବେ। କୁଳିଆ ଆମେ ମହାନଦୀ ଏତେ କୁଳିଆ ଏତେ କୁଳିଆ।
ବିନୋଦ ଭାଇଙ୍କର ଯେଉଁ ସଂଳାପଟା ମୋ ହୃଦୟକୁ ସବୁବେଳେ ଛୁଇଁଛି, ମୋ ହୃଦୟକୁ ନୁହେଁ, ଓଡ଼ିଶାବାସୀଙ୍କ ସମସ୍ତଙ୍କ ହୃଦୟକୁ ସେ ଡାଇଲଗଟା ଛୁଇଁଛି, ସିନ୍ଦୁର କହିବ ସ୍ୱାମୀ କାହାର, ସେଇ ନାଟକର। ତୁ ଶେଷରେ ଏ ହେଇଗଲୁ ସମ୍ବିତ। ଆରେ ମୋ ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କରିଦେଲୁ। ନିଜ ଆଖିରେ ଦେଖିଥିବା ଘଟଣା, ନିଜ କାନରେ ଶୁଣୁଥିବା କଥାକୁ ଆରେ ମୁଁ କେବେ ଅବିଶ୍ୱାସ କରିପାରିବିନି। ଆରେ ଶୁଣୁଛୁ ସୁମନ? ଆରେ ଶୁଣୁଛୁ ବୋଲି ତ ଏଠିକି ଆସିଛି ନା। ଆଜିକାଲି ମୁଁ କହିବି ଆଉ ତମେ ଶୁଣିବ, ତମକୁ ଶୁଣିବାକୁ ହବ। ଏଇଠି ଏଇ ଜାଗାରେ ମୁଁ ମୋର ସବୁ ସ୍ୱପ୍ନକୁ ଜାଳି ଯାଇଥିଲି। ମୁଁ ଗଲାବେଳେ ତମେ କାନ୍ଦିଥିଲ ନା? ଆରେ ତମ ଆଖିରୁ ଧାରା ଧାରା ଲୁହ ବହିଥିଲା ନା? ଏଇ ଦେଖ, ଆରେ ତମ ଲୁହ ଭିଜା ରୁମାଲକୁ ଏ ଯାଏ ମୁଁ ଧୋଇନି। ମୋ ସୁମନ ଲୁହ, ମୋ ସ୍ତ୍ରୀର ଲୁହ, ଏଇ ରୁମାଲକୁ ମୁଁ ବେଳେବେଳେ ପାଟିରେ ଦେଇ କହେ, ଏ ସୁମନ, ଆରେ ତମ ଠାରୁ ଯେତେ ଦୂରରେ ରହିଲେ ବି ତମ ଲୁହକୁ ବି ମୁଁ ବଞ୍ଚିଯିବି। ଆରେ ବଞ୍ଚି ସୁମନ, ଆରେ ଏବେ ମୁଁ ବଞ୍ଚିଛି, ହେଲେ ତ ମୋତେ ମାରିଦେବା ଏ କଥାଟା ମୁଁ କେବେ ବିଶ୍ୱାସ କରିନଥିଲି, କେବେ ବିଶ୍ୱାସ କରିନଥିଲି ପ୍ରେମିକା ମାନେ ସ୍ତ୍ରୀ ହେଇସାରିଲା ପରେ ସ୍ୱାମୀକି ଏମିତି ଜଣାନ୍ତି ବୋଲି। ହଁ।
ବଢ଼ିଆ ବଢ଼ିଆ। ଏ ଯେଉଁ ଯେତେବେଳେ ଆପଣ କହନ୍ତି ଆଙ୍କରିଂ, ଏ ଯେଉଁ ମିମିକ୍ରି କରନ୍ତି, ବିନୋଦ ଭାଇ କେବେ ଆପଣ ଦେଖିଛନ୍ତି, କେବେ କହିଛନ୍ତି?
ହଁ, ବିନୋଦ ଭାଇଙ୍କ ସହ ଥରେ ଆମ ଗାଁରେ ପାର୍ଟି ପଡ଼ିଲା, ମିଟ୍ ହେଇଥିଲା, ତାଙ୍କ ସଂଳାପ ଶୁଣେଇଥିଲି, ବହୁତ ଖୁସି ହେଇଥିଲେ। ଭାଇ ମୋ ସହିତ ଭଲ, ଯେଉଁଠି ଦେଖା ହୁଏ ମୋ ପାଖରେ ବସନ୍ତି, ଡାଇଲଗ୍ ଶୁଣନ୍ତି, ତାଙ୍କ ଭଏସ୍ ଭଲ ଲାଗେ।
ଆପଣ ଯେଉଁ ଏଇ ଯେଉଁ ଆଙ୍କରିଂ କରୁଛନ୍ତି, ଆଙ୍କରିଂ କରିବାର ଭିତରେ ଏବେ ସବୁ ସାଧାରଣତଃ ସବୁ ଯାତ୍ରା ପାର୍ଟିରେ ଆଙ୍କରିଂ ଗୁଡ଼ା ସେମ୍ ହେଉଛି, ଏ ସେମ୍ କାହିଁକି?
ସମସ୍ତଙ୍କ ସମାନ ଏ ହେଉଛି ଯାତ୍ରା ଆଙ୍କରିଂ କଥା। ସମସ୍ତ ସମାନ ନଥାଏ, ସମସ୍ତ ଭିନ୍ନତା ଭିନ୍ନତା, ସମସ୍ତଙ୍କ ଗୋଟେ ବିବିଧତା ଥାଏ ସମସ୍ତଙ୍କର। କିଏ ହିନ୍ଦୀ ଭଲ କହେ, କିଏ ଓଡ଼ିଆ ଭଲ କହେ, କିଏ ଭଲ ନୀତିବାଣୀ ଦିଅନ୍ତି, କିଏ ଭଲ କମେଡ଼ି କରନ୍ତି, କିଏ ଭଲ ମିମିକ୍ରି କରନ୍ତି। ସମସ୍ତଙ୍କ ସେମ୍ ନୁହେଁ, ଅଲଗା ଅଲଗା ମୋତେ ଲାଗେ।
ଆପଣ କ'ଣ କରନ୍ତି?
ମୁଁ ମିମିକ୍ରି, ମୋତେ ଲୋକ ଜାଣିଛନ୍ତି ଆଙ୍କର କମ୍ ମିମିକ୍ରି ହିସାବରେ। ଗୋଟେ କଥା ଯେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା କଥା, ଯେଉଁ ଲୋକ ଖୁସି ହେଇକିରି ଗଲେ ସେଟା ଆମ ପାଇଁ ବଡ଼ କଥା। ମୁଁ ଭାବେ ଯେ ଏଇ କଥାରେ ସଂଳାପରେ ମୁଁ ଲୋକମାନଙ୍କୁ ଖୁସି କରିପାରୁଛି, ମୁଁ ଭାବୁଛି।
କେବେ ଇଚ୍ଛା ହେଇନି ମୁଁ ଟିକେ ଷ୍ଟେଜରେ ଚଢ଼ି ଆକ୍ଟିଂ କରିବି?
ନା, କେବେ ହେଇନି। ଆଉ ସୁଯୋଗ ମିଳିଛି, ଇଚ୍ଛା ମୋତେ ଲାଗେ ଯେଉଁ କାମ ପାଇଁ ଯିଏ ଛୁଞ୍ଚି କାମ ଛୁଞ୍ଚି କରିବ, ଛୁରୀ କାମ ଛୁରୀ କରିବ। ତ ମୁଁ ଏଇଥିରେ ଖୁସି ଅଛି। ମୋତେ ସ୍ୱର୍ଣ୍ଣମହଲ ପ୍ରଯୋଜକ ସୁଯୋଗ ଦେଇଥିଲେ ମହତା ବାବୁ, କିନ୍ତୁ ମୁଁ ମୋର ଇଣ୍ଟରେଷ୍ଟ ଆଜି ବନ୍ଦ ହେଇନି। ଦେଖିବା ସମୟ କହିବ, ଯଦି କେବେ ସୁଯୋଗ ମୋ ଇଚ୍ଛା ହୁଏ, ସୁଯୋଗ ମିଳିଛି, ମୁଁ କେବେ ଇଚ୍ଛା ପ୍ରକାଶ କରିନି, ମୁଁ ଏଇଥିରେ ଖୁସିରେ ଅଛି।
ଯାତ୍ରା ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକଙ୍କୁ ଏତିକି କହିବି, ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ଓଡ଼ିଶାରେ ଥିଲା, ଅଛି, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଯାତ୍ରା ସବୁଦିନ ପାଇଁ ରହିବ।